ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଶେଷ ଦିନ ପ୍ରଚାରରେ ଆମେ ଆସି ଆଜି ଏମିତି ଏକ ଗାଁରେ ପହଞ୍ଚୁ, ଯେଉଁଟାକି କୃଷି କ୍ଷେତ୍ରରେ ସବୁଠାରୁ ଉନ୍ନତ ପୁରୀ ଜିଲ୍ଲାରେ। ଆଉ ଚାଷୀ ଯେଉଁ ଗାଁରେ ଚାଷ କରିକି ଲୋକମାନେ ଆଜି ନିଜର ଜୀବିକା ନିର୍ବାହ କରୁଛନ୍ତି, ଏ ଗାଁରେ ଚାକିରିଆ କହିବାକୁ ଗଲେ କମ୍। ସେଇ ଗାଁରେ ଆମେ ଆସି ପହଞ୍ଚିଛୁ। ଏକ ଚାଷୀ ଗାଁ ତଳଜଙ୍ଗ ଗାଁ। ସେଇ ତଳଜଙ୍ଗ ଗାଁ ଏମିତି ଏକ ଗାଁ, ଗୋଟିଏ ଗାଁ ଗୋଟେ ପଞ୍ଚାୟତ, ବୃହତ ଗାଁକୁ ନେଇ ଏକ ପଞ୍ଚାୟତ। ସେଇ ପଞ୍ଚାୟତରୁ ଏଠାରେ ବିଜେଡ଼ି ସମର୍ଥିତ ପ୍ରାର୍ଥିନୀ ଯେଉଁ ପ୍ରାର୍ଥୀ ହୋଇଛନ୍ତି, ସେ କ'ଣ ପାଇଁ ପ୍ରାର୍ଥୀ ହୋଇଛନ୍ତି ଆଉ ଆଗକୁ କ'ଣ କରିବେ, ଆସନ୍ତୁ ତାଙ୍କଠାରୁ ବୁଝି ନେବା। ଆପଣଙ୍କ ପରିଚୟ?
ନମସ୍କାର, ରେଣୁକା ପରିଡା।
ଆପଣ ବର୍ତ୍ତମାନ ଗୃହିଣୀ ହୋଇକରି କାହିଁକି ରାଜନୀତି କରିବାକୁ ଇଚ୍ଛା ପ୍ରକାଶ କଲେ?
ମୋ ଗାଁର ଚାଷୀ ଭାଇମାନଙ୍କର 12 ବର୍ଷ ହେଲା, 12 ବର୍ଷ ହେଲାଣି, ଆଜିକି 12 ବର୍ଷ ହେଲାଣି ତାଙ୍କ ଜମି ବିକ୍ରି ନ ହୋଇପାରିଥିବାରୁ ସେମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନେ ମୋତେ ଆଜି ପ୍ରାର୍ଥୀ ହିସାବରେ ଛିଡ଼ା କରିଛନ୍ତି। ମୁଁ ଚାହୁଁଛି ଯଦି ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ତାଙ୍କ ସମସ୍ୟାର ସମାଧାନ ହେବ ଏବଂ ଏତିକି କହିକି ରହୁଛି।
ତଳଜଙ୍ଗ ଗାଁରେ ଆମର କହିବାକୁ ଗଲେ 80 ଭାଗ ଚାଷୀ। ତେଣୁ ଚାଷୀଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଯାହା କିଛି ସୁବିଧା ଅସୁବିଧା କ'ଣ ହୋଇଛି କ'ଣ ନାହିଁ, ଆପଣମାନେ ସମସ୍ତେ ଭଲକରି ଜାଣିଛନ୍ତି। ଆପଣମାନେ ଏଠାରେ ଜିତିଲା ପରେ ତଳଜଙ୍ଗର ଏଇ କୃଷକ ସମାଜ ପାଇଁ, ଚାଷୀ ସମାଜ ପାଇଁ, ଚାଷୀ କୂଳ ପାଇଁ କ'ଣ ଆପଣ କରିପାରିବେ, ସେମାନଙ୍କ ଜନସାଧାରଣଙ୍କୁ କ'ଣ ସୁବିଧା ଦେଇପାରିବେ, ଆପଣ ପ୍ରତିଶ୍ରୁତି କ'ଣ ରଖିଛନ୍ତି ଆଉ କେଉଁ ପ୍ରତିଶ୍ରୁତି ନେଇ ଆପଣ ନିର୍ବାଚନ ଜିତିବେ, ଆପଣ ଟିକେ କହିବେ କି?
ସରକାର ସୁବିଧାରୁ ସେମାନେ କିଛି ପାଇପାରିବେ ଏବଂ ଆମ ପଞ୍ଚାୟତର ବି କିଛି ସବୁ କିଛି ଏମିତି କାମ ଅଟକି ରହିଯାଇଛି। ହଁ, ଚାଷୀ ଭାଇମାନଙ୍କର ସମସ୍ୟା ସମାଧାନ ହେବ ଏବଂ ଆମ ପଞ୍ଚାୟତ ଗ୍ରାମ ପଞ୍ଚାୟତର କାମ ଯେଉଁ ଅଛି, ମୁଁ ତାକୁ ସବୁ ପ୍ରାର୍ଥୀ ହେଲା ପରେ ସବୁ ସକ୍ସେସଫୁଲ୍ କରିବି ବୋଲି ଚାହୁଁଛି।